ଦଳର ବିକ୍ଷୋଭ ପ୍ରଦର୍ଶନ ହେଉଛି, କାହିଁକି ହେଉଛି?
ଦେଖୁନ୍ ଆପଣ, ଶିକ୍ଷାର ବ୍ୟବସ୍ଥାକେ ନେଇକରି ବିକ୍ଷୋଭ କରାଯାଇଛେ ରାଜ୍ୟ ସରକାର ଲାଗି। ଆପଣମାନେ ଜାଣିଥିବେ, 1ରୁ 8 ପତେ ଯେନ୍ ଭୁଲ କରିଛନ୍, 1800 2000 ଭୁଲ ଯେନ୍ ବହିରେ କି ପିଲାମାନେ ଆମର ଭବିଷ୍ୟତ, ସେ ପିଲାମାନେ ଆମର ପିଲା, ସମସ୍ତଙ୍କର ପିଲାମାନେ ପଢ଼ୁଛନ୍, ସେ ଭୁଲରେ ଏତେ ଭୁଲ କରୁଛନ୍ ଯେନ୍ଟାକି ଆପଣମାନେ ଦେଖୁଥିବେ ଯେ ଓଡ଼ିଶାର ରାଜଧାନୀ କର୍ଣ୍ଣାଟକ ଲେଖୁଛନ୍, ବହିରେ ଲିମୁଡ଼ା ଲେଖୁଛନ୍, ନେଇ ହେଲା ଜିନିଷ ମାନେ ଲେଖୁଛନ୍। ଆପଣମାନେ ସେଥିଲାଗି ବିକ୍ଷୋଭ କରାଯାଉଛେ। ଆର୍ ଏଇ ସରକାରକେ ଲଜ୍ଜା ଲାଗ୍ବାର କଥା, ଏତିକି ଦିନ ହେଇଗଲା ନା ଯେ କି ନିତ୍ୟାନନ୍ଦ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନେଇ ଦେବାର ତାର ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍, ସେ ତାର ବିକ୍ଷୋଭ। ଆର୍ ସରକାର ଯେନ୍ ଆଜି ଭତ୍ତା ପତେ 3-3 ମାସ ଲୋକମାନକେ ନେଇ ଦେଇପାରି, ଗରିବ ଦୁଃଖୀକେ ଯେନ୍ ଦୁଃଖର କଥା, ଭାରତ ସ୍ୱାଧୀନ ହେଲା ପତେ ଆମେ ନେଇ ଶୁଣିଥାଇ ଭତ୍ତା କଥା, 3 ମାସ ନେଇ ଦେଇ, ବହୁତ ଦୁଃଖର କଥା। ଏବେ ଶୁଣୁଥିଲୁ ଚାଉଳ 10 କେଜି ଦେବି, 5 କେଜି ଦେଉଥିଲେ, 10 ବାଲା ଏବେ 7 କରିଦେଲା। ଇ କାଣା କହୁଛି ସରକାର? ଯେନ୍ ଦିନ ଆଇଲା ଆମର ସରି 2 ବର୍ଷ ହେଲା ସରକାର ଆମର ଓଡ଼ିଶାକେ ଧ୍ୱଂସ କରିଦେଲା। ମୁଇଁ ତ ମା ମାଣିକେଶ୍ୱରୀ ପ୍ରଭୁ ଜଗନ୍ନାଥକେ ଡାକମି, କେନ୍ତା କରି ସରକାରକେ କେନାଡ଼େ ସମୁଦ୍ର ଫମୁଦ୍ର ଫିକି କରି ଆମର ନବୀନ ବାବୁ କେନ୍ତା କରି ଜିତେଇ କରି ଆନ, ସେ ଚିନ୍ତା ମୁଇଁ।
ଯୁବ ଜନତା ଦଳର ବିଦ୍ରୋହ ଚାଲିଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଯେମିତି ସମସ୍ତେ ଜାଣିଛୁ, ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତେ ଅବଗତ ଅଛନ୍ ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ପାଠ୍ୟକ୍ରମରେ ବହିରେ 2000 ପାଖାପାଖି ଭୁଲ ଅଛି। ସେ ଭୁଲକେ ନେଇକରି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶା ସରକାର ଯେମିତି ଓଡ଼ିଶାର ଆଗାମୀ ଭବିଷ୍ୟତକୁ ମୂର୍ଖ ବନେଇବାର୍କେ ଚେଷ୍ଟା କରୁଛି, ତାର ପ୍ରତିବାଦରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର କୋଣ ଅନୁକୋଣରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛେ, ପ୍ରତିବାଦ କରୁଛେ ଏଇ ଶିକ୍ଷା ଦୁର୍ନୀତି ବିରୋଧରେ। ଆଉ ଆମେ ଦାବି କରୁଛୁ ଏଟାର ସିବିଆଇ ତଦନ୍ତ, ଇଡି ତଦନ୍ତ କରାଯାଉ। ଏଇ ଦୁର୍ନୀତି ପଛରେ କିଏ ଅଛେ, ନିଶ୍ଚିତ ଭାବରେ ଆପଣ ଦେଖିବାର୍କେ ପାଇବେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଇ ଦୁର୍ନୀତି ପଛରେ।
ଭାରତୀୟ ଜନତା ପାର୍ଟି କ'ଣ ଆମର ଓଡ଼ିଶାର ଐତିହାସିକ ପୁରା ଖିନ୍ନ ବିକ୍ଷୁଣ୍ଣ କରୁଛନ୍ତି କି?
ଆଜ୍ଞା, ଖାଲି ଐତିହାସିକ ପୃଷ୍ଠଭୂମିକୁ ଖିନ୍ନ ବିକ୍ଷୁଣ୍ଣ କରବାର ଲାଗି ଭାରତୀୟ ଜନତା ପାର୍ଟି ନେଇ ଚାହେଁବା, ଭୌଗୋଳିକ ପୃଷ୍ଠଭୂମିକେ ବି ଖିନ୍ନ ବିକ୍ଷୁଣ୍ଣ କରବାର ଲାଗି ଚାହୁଁଛନ୍। ନିୟମଗିରିକେ ଝାଡ଼ଖଣ୍ଡର ଅଞ୍ଚଳ ବୋଲିକିରି ଦେଖେଇ ଦେଉଛନ୍। ଆଉ ବିଭିନ୍ନ ଏନ୍ତା ପ୍ରକାର ସେମାନେ ଦୁର୍ନୀତି କରି ଚାଲିଛନ୍, ଭୁଲ କରି ଚାଲିଛନ୍ ସେମାନେ। ମୁଇଁ ଯେମିତିକି କହିଲି, 4.5 କୋଟି ଓଡ଼ିଶାର ଜନସାଧାରଣକେ ସେମାନେ ଗରିବ କରିକି ତଳିତଳାନ୍ତ କରିକି ରଖବାର୍କେ ଚାହୁଁଛନ୍। ଆର୍ ତାର ପ୍ରତି ବଦଳରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କର୍ମକର୍ତ୍ତା କେମିତି ତାଙ୍କର ପକେଟ୍ ଗରମ କରିବେ, ସେ ଦିଗରେ ଖାଲି ଚିନ୍ତିତ ଅଛନ୍। ଓଡ଼ିଶାର ଜନସାଧାରଣ କିପରି ସୁଶାସନ ପାଇବେ, ସେ ଦିଗରେ ସେମାନେ ଚେଷ୍ଟିତ ନାହିଁ।